ବର୍ତ୍ତମାନ ମାଇକ୍ଟା ଅଛି ମୋ ହାତରେ ଅଛି ଏବେ। ତ ବର୍ତ୍ତମାନ ଯାହା ମୁଁ କଥା କହୁଛି, ତ ସେଇଟା ହେଉଛି କ୍ୟାମେରାର। Hello guys, welcome back to the beautiful tracker. ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାର ଅଛି ଯେ ଆପଣମାନଙ୍କୁ କହିଥିଲି ମୁଁ ଯେଉଁ ବୋୟାର ମାଇକ୍ଟି ଯେଉଁ କିଣିଥିଲି ତାର ରିଭ୍ୟୁ ଦେବା ପାଇଁ ଆପଣଙ୍କୁ କହିଥିଲି, 10-15 ଦିନ ହେଇଗଲାଣି। ତ ଡେରି ନକରି ଚାଲନ୍ତୁ ତାକୁ ରିଭ୍ୟୁ ଦେବା। ବର୍ତ୍ତମାନ ମୁଁ ଯେଉଁଥିରେ ଆପଣମାନଙ୍କୁ କଥାବାର୍ତ୍ତା କରୁଛି, ଯେଉଁଥିରେ ମୋର ସୁଟ୍ ଚାଲିଛି, ଏଇଟା ହେଉଛି ୱିଦାଉଟ୍ ମାଇକ୍, ଯେଉଁଥିରେ ଆପଣମାନେ ଶୁଣିପାରୁଥିବେ ତାର ମାଇକ୍ର ତାର ଭଏସ୍ର କ୍ଲାରିଟିଟା କେମିତି କ'ଣ। ଆଉ ଆପଣ ଦେଖୁଛନ୍ତି ଯେତେ ବି ଦୂରକୁ ଗଲେ ବି କ୍ୟାମେରାର ମାଇକ୍ର କ୍ୱାଲିଟିଟା ଆଉ ତାର ଭଏସ୍ର କ୍ୱାଲିଟିଟା ଆପଣମାନେ ଶୁଣିପାରୁଥିବେ କେମିତି କ'ଣ ଅଛି। ଆଉ କିଛି ସମୟ ପରେ ମୁଁ ତାକୁ ଚେଞ୍ଜ କରିବି, ଏକ୍ସଟର୍ନାଲ୍ ବୋୟାର ମାଇକ୍ଟା ମୁଁ କନେକ୍ଟ କରିକି ଆପଣଙ୍କୁ ଦେଖାଉଛି ସେଇଥିରେ ତାର ଭଏସ୍ଟା କ୍ଲାରିଟିଟା କେମିତି ଆସୁଛି। ତ ଆପଣମାନେ ନିଶ୍ଚୟ ଶୁଣନ୍ତୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ମାଇକ୍ଟା ଅଛି ମୋ ହାତରେ ଅଛି ଏବେ। ତ ବର୍ତ୍ତମାନ ଯାହା ମୁଁ କଥା କହୁଛି, ତ ସେଇଟା ହେଉଛି କ୍ୟାମେରାର ଇଣ୍ଟରନାଲ୍ ମାଇକ୍। ତ ମୁଁ କିଛି ମାଇକ୍ ତାକୁ ଇନସର୍ଟ କରିନି, ତ ସେଇଟା ମୁଁ ଆକୁ ଇନସର୍ଟ କରିକି ୟାର ଭଏସ୍ଟା ଆପଣମାନେ ଶୁଣିପାରନ୍ତୁ, ତାର କେମିତି କ୍ୱାଲିଟିଟା କେମିତି କ'ଣ ଅଛି, ତ ଆପଣମାନେ ସେଇଟା ଦେଖିବେ। ବର୍ତ୍ତମାନ ମୁଁ ଏବେ କନେକ୍ଟେଡ଼ କରିଦେଇଛି ବୋୟାର ଏକ୍ସଟର୍ନାଲ୍ ମାଇକ୍ଟା। ତ ଆପଣ ଶୁଣିପାରୁଥିବେ ତାର ଭଏସ୍ର କ୍ୱାଲିଟିଟା କେମିତି କ'ଣ ଅଛି। ତ ମୁଁ ବର୍ତ୍ତମାନ ଏବେ ଯେଉଁଟା କହୁଛି, ସେଇଟା ହେଉଛି ଆମର ବୋୟାର ମାଇକ୍ର ତାର ଏକ୍ସଟର୍ନାଲ୍ରେ ସେ ଯାଉଛି, କନଭର୍ଟ ହେଇକି ଯାଉଛି। ତ ଆପଣମାନେ ଚେକ୍ କରିପାରୁଥିବେ ଯେ ତାର କ୍ୱାଲିଟିଟା କେମିତି କ'ଣ ଅଛି। ତ ଆପଣମାନେ ଦେଖୁଛି ଆପଣଙ୍କୁ ଛୋଟ ଏଇଠି ତାପରେ ଛୋଟ ଜାଗା ଅଛି, ଆପଣମାନେ ଦୌଡ଼ିକି ଅଛି। ଦେଖନ୍ତୁ ଭଏସ୍ର କ୍ୱାଲିଟିଟା କେମିତି କ'ଣ ଆସୁଛି। ଆପଣମାନଙ୍କୁ ଦେଖିପାରୁଥିବେ କେମିତି କ'ଣ ଭଏସ୍ର କ୍ୱାଲିଟିଟା କେମିତି ଅଛି। ଯଦି ବି ଭଲ ଭଏସ୍ର କ୍ୱାଲିଟିଟା ଯଦି ଭଲ ଲାଗୁଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ଟା ଗୋଟେ ନିହାତି ଦରକାର ଅଛି ତ ଆମର ମୋଟିଭେସନ୍ ପାଇଁ। ତ ଭିଡ଼ିଓଟିକୁ ଏଇଠି ରଖିବା। Till then bye bye, Jay Hind.